ଦେଖିଲେ ବାପା, ମାଧବ କାକା କେମିତି ଛୋଟ ଛୁଆ ପରି କାନ୍ଦୁଛନ୍ତି। ମୁଁ ମୋ ଶାଶୁ ଘରକୁ ଚାଲି ଯାଉଛି, ତମେ ଏଇଠି ରହି ତମ ସାନ ବାବୁଙ୍କ ଖବର ବୁଝିବ। ଆମ ବାହାଘର ଦିନ ତମେ ତମ ସାନ ବାବୁଙ୍କ ସହିତ ଗାଁକୁ ଯିବନି କି? କାକା, ତମକୁ ଥଣ୍ଡା ହେଇଛି, ରସୁଣ ତେଲ ଫୁଟେଇ ରୋଷେଇ ଘରେ ଥୋଇ ଦେଇ ଆସିଛି। ଶୋଇଲା ବେଳେ ମନ କରି ତଳିପାଦରେ ମାଲିସ କରି ଶୋଇବ, ନହେଲେ ତମକୁ ପୁଣି ଥଣ୍ଡା ବଢ଼ିଯିବ। ତମ ଦେହ ଖରାପ ହେଲେ ତମ ସାନ ବାବୁ ରୋଷେଇ କରି କିଏ ଖାଇବାକୁ ଦବ କହିଲ? ନହେଲେ ସେ ପୁଣି ହୋଟେଲରେ ଖାଇ ତାଙ୍କ ଦେହ ଖରାପ କରିବେ। ମୋ କଥା ମନେ ରଖିଥିବ କାକା। ଏମିତି ମଣିଷ ପୁଣି ଏ ଯୁଗରେ ଅଛନ୍ତି, ଯିଏ ବ୍ରସରେ ଦାନ୍ତ ନ ଘଷି ଦାନ୍ତ କାଠିରେ ଦାନ୍ତ ଘଷେ, ପୁଣି କରଜ ଦାନ୍ତ କାଠି ନହେଲେ ଚଳିବନି। ଏଇ ଆସନ୍ତା ଜୁଲାଇ 9 ତାରିଖରେ ଆମ ବାହାଘର, ତମେ ଗାଁକୁ ଯିବା ଯାଏ ମୁଁ ଗଣି ଗଣି କରଜ ଦାନ୍ତ କାଠି କାଟି ଥୋଇ ଦେଇ ଆସିଛି।
ଲିପି,
ସବୁବେଳେ କହୁଥିଲ, ଏ ଝିଅ ତୁ କିଏ ମୁଁ ତତେ ଚିହ୍ନେ ନା କି ଜାଣେ ନା। ଆମ ବାହାଘର ପରେ କ'ଣ କହିବ? ତୁ କିଏ ମୁଁ ଚିହ୍ନେ ନା କି ଜାଣେ ନା? ଆଉ କହିପାରିବନି, କହିଲେ ବାପା ତମକୁ ମାରିବେ।
ଏ ମା ଲିପି, ଥାଉ ମା, ଥାଉ।
ବାପା, ଏ କ'ଣ? ତମେ ତ ସବୁବେଳେ କୁହ ମୁଁ ଖାଣ୍ଟି ଓଡ଼ିଆ ଘରର ବୋହୂ, ମତେ ବୋହୂମା ବୋଲି ଡାକ। ଆଜି କ'ଣ ଲିପି? ହଁ
ଭୁଲ ହେଇଗଲା ମା, ଭୁଲ ହେଇଗଲା। ହଁ, ବୋହୂ, ଓଡ଼ିଆ ଘରର ବୋହୂ, ଖାଣ୍ଟି ଓଡ଼ିଆ ଘରର ବୋହୂ, ଖାଣ୍ଟି ଓଡ଼ିଆ ଘରର ବୋହୂ, ଖାଣ୍ଟି ଓଡ଼ିଆ ଘରର ବୋହୂ।
ବାପା, ଏ କ'ଣ ତମେ ଏମିତି କାନ୍ଦୁଛ ଯେ? ବାପା ତା ଝିଅକୁ ଶାଶୁ ଘରକୁ ବିଦା କଲାବେଳେ ମନ ଦୁଃଖରେ କାନ୍ଦେ। ମୁଁ ତ ତମରି ସାଙ୍ଗରେ ତମ ଘରକୁ ଯାଉଛି, ତମେ ଏମିତି କାନ୍ଦୁଛ କ'ଣ?
ଏ ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି। ଏ ଧନୁର୍ଜୟ ଦୀକ୍ଷିତଟା ସତକୁ ସତ ପାଗଳ ହେଇଯିବ, ଏ ସତକୁ ସତ ପାଗଳ ହେଇଯିବ।
ବାପା, ହେଇ, ବାପାଙ୍କର କ'ଣ ହେଇଛି? ଆଜି ଭଳି ଦିନରେ ତାଙ୍କର ତ ଖୁସି ହେବା କଥା, ସେ ଏମିତି କାନ୍ଦୁଛନ୍ତି କାହିଁକି? ଠିକ ଅଛି, ମୁଁ ବୁଝେଇଦେଲେ ବାପା ବୁଝିଯିବେ। ମୁଁ ଏଥର ଆସୁଛି। ହଁ, ଗଲାବେଳେ ମୁଁ ତମକୁ ଗୋଟେ ଦଣ୍ଡବତ କରିବି, କହିବନି ଏ ଝିଅ ତୁ କିଏ ମୁଁ ତତେ ଚିହ୍ନେ ନା କି ଜାଣେ ନା। ହେଇ, ଏ କ'ଣ? ତମେ ତ ସବୁବେଳେ ମୋ ଉପରେ ଏ ଘରେ ବିରକ୍ତ ହଉଥିଲ, ଏଇ କିଛି ଦିନ ଆଗରୁ ତମକୁ ଛାଡ଼ି ଚାଲି ଯାଉଛି, ମତେ ଛାଡ଼ି ରହିପାରିବନି ବୋଲି ମନ ଦୁଃଖରେ କାନ୍ଦୁଛ। ସତରେ ସତରେ ତମେ କ'ଣ ମତେ ଏତେ ଭଲ ପାଉଛ?
ତମେ ତାକୁ ଏଠୁ ନେଇଯାଅ କାକା, ନେଇଯାଅ, ତମେ ତାକୁ ଏଠୁ ନେଇଯାଅ, ତମେ ନେଇଯାଅ।
ଚାଲ ଛୁଆ ମା, ଚାଲ।
ଏଇ ଛି, ଆରେ ମୋ ସୁନାଟା ପରା, ଜମା କାନ୍ଦନି। ଶୁଣ, କାକା ରୋଷେଇ କରିଦେଲେ ଯାଇ ଖାଇବ, ହୋଟେଲରେ ଜମା ଖାଇବନି। ମୋ କଥା। ଏହି କାକା ଦେଖୁଛ, ମୁଁ ଏବେ ତୁମ ରୋଷେଇ ଘର ଚାବି ନେଇ ଚାଲି ଯାଇଥାନ୍ତି। ନିଅ କାକା, ରୋଷେଇ ଘର ଚାବିଟା ଆଗ ରଖିଲ, ନିଅ।
ଭୁଲେଇ ପାରିବେନି, ଭୁଲେଇ ପାରିବେନି ବାବୁ।
ଏଇ ରୋଷେଇ ଘର ଚାବି ରଖ।
ନିଅ, ଆରେ ନିଅ।
ମୁହଁ ବୋଲି ଏଠି ଯାହାକୁ ଦେଖୁଛୁ, ମୁହଁ ନୁହେଁ ସେ ତ ମୁଖ। ମରୁଭୂମି ବାଟେ ମରୀଚିକା ଦେଖି, ପାଣି ଭାବି ପାଉ ଧୋକା। ଯୋଉ କାହାଣୀକୁ ହୁଏ ନ ପଢ଼ି, ସେମିତି କାହାଣୀ କାନ୍ଦେନା। ଆଖି ତୁ କାନ୍ଦେନା, ଆଖି ତୁ କାନ୍ଦେନା।
ଆସ କାକା, ଆସ।